ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ପାଳନ ଅବସରରେ ଭୋଗରାଇ ବ୍ଲକ କର୍ମଦା ଡିଗ୍ରୀ ମହାବିଦ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ କଲେଜର ଛାତ୍ରଛାତ୍ରୀ ଏବଂ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଏକ ଶୋଭାଯାତ୍ରାରେ ବାହାରି 57 ନମ୍ବର ରାଜ୍ୟ ରାଜପଥର କର୍ମଦା ଛକ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠାରେ ଛାତ୍ରଛାତ୍ରୀମାନେ ଏକ ସଚେତନତା ଧର୍ମୀ ପଥ ପ୍ରାନ୍ତ ନାଟକ ପରିବେଷଣ କରିଥିଲେ। ଏହା ସହିତ ସଡ଼କ ସୁରକ୍ଷା ଉପରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଟ୍ରାଫିକ୍ ନିୟମ ନ ମାନିବା, ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ୍ ନ ପିନ୍ଧିବା, ନିଶାପାନ କରି ଗାଡ଼ି ଚଳାଇବା ଦ୍ୱାରା କିପରି ଦେଶରେ ହଜାର ହଜାର ଲୋକଙ୍କ ଅକାଳରେ ଜୀବନ ଯାଉଛି, ତାହା ଲୋକଙ୍କୁ ଅବଗତ କରାଇଥିଲେ। ଏହାଛଡ଼ା ଯେଉଁ ବାଇକ୍ ଆରୋହୀମାନେ ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ଗୋଲାପ ଦେଇ ଶୁଭେଚ୍ଛା ଜଣାଇବା ସହିତ ଯେଉଁମାନେ ହେଲମେଟ୍ ପିନ୍ଧି ନଥିଲେ, ସେମାନଙ୍କୁ ମଧ୍ୟ ଗୋଲାପ ଦେଇ ହେଲମେଟ୍ ପିନ୍ଧିବାର ଆବଶ୍ୟକତା ଏବଂ ଉପକାରିତା ସମ୍ପର୍କରେ ବୁଝାଇ ସଚେତନ କରାଇଥିଲେ। ସଡ଼କ ସୁରକ୍ଷା ସଚେତନତା ଉପରେ ପିଲାମାନଙ୍କର ଏପରି ପଦକ୍ଷେପକୁ ସାଧାରଣରେ ବହୁ ପ୍ରଶଂସା କରାଯାଇଛି। ଭୋଗରାଇରୁ ଦେବସ୍ମିତା ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।